ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଚାରି ଯୁଗରେ ଚାରିଜଣ ରାଜାଙ୍କ ପାଖରେ ଶ ଅକ୍ଷର ନାମଧାରୀ ଚାରିଜଣ ସର୍ବଜ୍ଞାତା ମନ୍ତ୍ରୀ ଥିଲେ। ତେବେ ଆସନ୍ତୁ ଜାଣିବା, ଯୁଗ ହେଉଛି ଚାରି: ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏ ଚାରି ଯୁଗରେ ଚାରିଜଣ ରାଜାଙ୍କ ପାଖରେ ଚାରିଜଣ ଶ ଅକ୍ଷର ନାମଧାରୀ ଯେଉଁ ମନ୍ତ୍ରୀ ଥିଲେ, ସେ ହେଉଛନ୍ତି ଭବିଷ୍ୟ ଦ୍ରଷ୍ଟା। ତେବେ ଜାଣିବା ସେ ଚାରିଜଣ ମନ୍ତ୍ରୀ କିଏ। ଆସନ୍ତୁ ସତ୍ୟ ଯୁଗ କଥା। ସତ୍ୟ ଯୁଗରେ ହେଉଛନ୍ତି ଆଜ୍ଞା ବଳି ହେଉଛନ୍ତି ସତ୍ୟ ଯୁଗରେ ରାଜା। ତାଙ୍କର ପ୍ରତିପତ୍ତି ଏମିତି ଭାବରେ ବଢ଼ି ଚାଲିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟଲାଭ କରି ଇନ୍ଦ୍ରପଦ ଲାଭ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ସେ ହେଉଛନ୍ତି ରାଜା ବଳି, ବୈଲୋଚନ ପୁତ୍ର ବଳି। ତାଙ୍କ ନିକଟରେ ମଧ୍ୟ ଜଣେ ସର୍ବଜ୍ଞାତା ମନ୍ତ୍ରୀ ଥିଲେ, ଯିଏକି ଭବିଷ୍ୟଦ୍ରଷ୍ଟା। ଆପଣ କହିବେ ସେ ଜଣକ କିଏ? ନା, ସେ ହେଉଛନ୍ତି ଆଜ୍ଞା ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ତେବେ ସେ ସର୍ବଜ୍ଞାତା କିପରି, କେମିତି ଭାବରେ ସର୍ବଜ୍ଞାତାର କଥା ସେ କହିଛନ୍ତି, ଆସନ୍ତୁ ଜାଣିବା। ଯେତେବେଳେ ସତ୍ୟବଦ୍ଧ ହୋଇଗଲେ ବଳି ବାମନଙ୍କୁ ଦାନ ଦେବା ପାଇଁ, ବଳି ଯେତେବେଳେ ସତ୍ୟବଦ୍ଧ ହେଲେ, ସତ୍ୟ କରିସାରିଛନ୍ତି, ଦାନ ଦେବେ ବାମନ ରୂପୀ ନାରାୟଣଙ୍କୁ। ଏତିକି ବେଳେ ଭବିଷ୍ୟ ଦ୍ରଷ୍ଟା ଶୁକ୍ରାଚାର୍ଯ୍ୟ, ଯିଏ ତାଙ୍କର ମନ୍ତ୍ରୀ ଭାବରେ ଥିଲେ, ସାବଧାନ କରେଇଦେଲେ ବଳି ରାଜାଙ୍କୁ, ସାବଧାନ, ଆଙ୍କୁ ଦାନ ଦେଇ ତୁ କେବେ ସନ୍ତୁଷ୍ଟ କରିପାରିବୁ ନା, ଏ ସାମାନ୍ୟ ନୁହନ୍ତି, ଏ ହେଉଛନ୍ତି ବିରାଟ ପୁରୁଷ। ତେଣୁ ଭବିଷ୍ୟ ଦର୍ଶନ କରି ଶୁକ୍ରାଚାର୍ଯ୍ୟ ସେଦିନ ସାବଧାନତା କରେଇଥିଲେ ମଧ୍ୟ ବଳି ଶୁକ୍ରାଚାର୍ଯ୍ୟଙ୍କର ବାରଣକୁ ମାନି ନଥିଲେ, ଯଦ୍ୱାରା ବିନାଶ ମୁଖକୁ ଆଜ୍ଞା ବଳିଗଲେ। ଏ ହେଉଛି ସତ୍ୟ ଯୁଗ ଘଟଣା। ତାପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାଜା ହେଉଛନ୍ତି ଦଶରଥ। ରଘୁବଂଶର ରାଜା ହେଉଛନ୍ତି ଦଶରଥ। ତାଙ୍କ ନିକଟରେ ଜଣେ ଭବିଷ୍ୟ ଦ୍ରଷ୍ଟା ସେ ମନ୍ତ୍ରୀ ଜଣକ ଥିଲେ। ସେ ମନ୍ତ୍ରୀ ଜଣକ କିଏ? ସେ ମନ୍ତ୍ରୀ ହେଉଛନ୍ତି ଆଜ୍ଞା ସୁମନ୍ତ। ବନବାସକୁ ରାମ ଠାକୁର ଯିବା ସମୟରେ ରାଜା ଦଶରଥଙ୍କୁ ଅନେକ ସାବଧାନତା କଥା ଏବଂ ଭବିଷ୍ୟ କଥା ସେ ପ୍ରକାଶ କରିଥିଲେ। ସେଇ ତ୍ରେତୟା ଯୁଗରେ ରାମ ଯେତେବେଳେ ରଜା ହେଲେ, ରାମ ରାଜା ହେଲା ପରେ ତାଙ୍କର ମଧ୍ୟ ଜଣେ ସକ୍ଷର ନାମଧାରୀ ମନ୍ତ୍ରୀ ଥିଲେ, ସେ ହେଉଛନ୍ତି ଆଜ୍ଞା ସୁସେନ। ସେ ମଧ୍ୟ ଆଜ୍ଞା ଭବିଷ୍ୟଦ୍ରଷ୍ଟା, ଆତ୍ମଜ୍ଞାନୀ ଥିଲେ, ଆଗତ ଭବିଷ୍ୟ କଥାକୁ ସେ ଜାଣି ପାରୁଥିଲେ। ଏ ହେଲା ତ୍ରେତୟା ଯୁଗ କଥା। ଆସନ୍ତୁ ଜାଣିବା ଦ୍ୱାପର ଯୁଗରେ ରାଜା ଜଣକ କିଏ? ସେ ରାଜା ହେଉଛନ୍ତି ଆଜ୍ଞା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ତାଙ୍କ ନିକଟରେ ମଧ୍ୟ ସକ୍ଷର ନାମଧାରୀ ଜଣେ ମନ୍ତ୍ରୀ ଥିଲେ, ସେ ଭବିଷ୍ୟ ଦ୍ରଷ୍ଟା। ତେବେ ସେ ମନ୍ତ୍ରୀ କିଏ? ସିଏ ଆଉ କେହି ନୁହନ୍ତି, ଆପଣମାନେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପ୍ରମାଣ ଅଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କ ନିକଟରେ ରହି ଯୁଦ୍ଧର ସମସ୍ତ ବିବରଣୀ ପରିପ୍ରକାଶ କରି ଆଜ୍ଞା ଜଣେଇ ଦେଇପାରୁଥିଲେ। ସେ ସକ୍ଷର ନାମଧାରୀ ସେ ହେଲେ ମନ୍ତ୍ରୀ ସଞ୍ଜୟ। ତେଣୁ ଆଜ୍ଞା ଇଏ କଳିଯୁଗ, ଏ କଳିଯୁଗରେ ମଧ୍ୟ ଯେତେବେଳେ ସତ୍ୟ ଯୁଗର ଆଗମନ ହେବ, କଳିର ଶେଷ ଭାଗକୁ ଜଣେ ସକ୍ଷର ନାମଧାରୀ ଜଣେ ଶାସକ ବା ରାଜା ଜଣେ ଆସିବେ ଆମ କଳିଯୁଗରେ। ଏବଂ ଯେଉଁ ମନ୍ତ୍ରୀ ଜଣକ ଯିଏ ଭବିଷ୍ୟ ଦ୍ରଷ୍ଟା ତାଙ୍କ ନିକଟରେ ରହିବେ, ସେ ହେଉଛନ୍ତି ମଧ୍ୟ ସକ୍ଷର ନାମଧାରୀ। ତେବେ ପ୍ରକୃତରେ ଜାଣିବା ଆମ ମାଳିକା, ଭବିଷ୍ୟ ମାଳିକା ଏବଂ ଭବିଷ୍ୟ ପୁରାଣ, ଯେଉଁ ମହାପୁରୁଷ ମନୀଷୀମାନେ ଭବିଷ୍ୟ ଦ୍ରଷ୍ଟା ହୋଇ ଯେଉଁ ଭବିଷ୍ୟର ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ଅନୁସାରେ ବା ମାଳିକା ଅନୁସାରେ, ଭବିଷ୍ୟ ପୁରାଣ ଅନୁସାରେ ଏ କଳିଯୁଗ ଯେତେବେଳେ ସମାପ୍ତି ସମୟ ଆସିବ, ସେତିକି ବେଳେ ଆଜ୍ଞା ସକ୍ଷର ନାମଧାରୀ ଯେଉଁ ରାଜା ଜଣକ ପ୍ରତିଷ୍ଠିତ ହେବେ କଳିଯୁଗରେ, କଳିଯୁଗ ସମାପନ ହେବ, ସତ୍ୟର ଆଗମନ ହେବ, ସେତିକି ବେଳେ ସକ୍ଷର ନାମଧାରୀ ଜଣେ ରାଜା ହେବେ। ଏବଂ ସର୍ବଜ୍ଞାତା ମନ୍ତ୍ରୀ ଯିଏକି ଭବିଷ୍ୟ କଥାକୁ ପରିପ୍ରକାଶ କରିପାରୁଥିବେ, ତାଙ୍କର ନାମ ମଧ୍ୟ ସକ୍ଷରରେ ଆଜ୍ଞା ହୋଇଥାଏ। ନିଶ୍ଚିତ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ ଆପଣ ତିନି ଯୁଗ କଥା ମଧ୍ୟ ସମ୍ପୂର୍ଣ୍ଣ ଜାଣିଲେ। ଇଏ କଳିଯୁଗରେ ରାଜା ଜଣକ ସକ୍ଷର ନାମ, ସେ ରାଜା ଜଣକ କିଏ ଏବଂ ଯେଉଁ ମନ୍ତ୍ରୀ ସର୍ବଜ୍ଞାତା ରହିବେ ସେ ମଧ୍ୟ ହେବେ ସକ୍ଷର ନାମଧାରୀ। ତେବେ ମନ୍ତ୍ରୀ ଜଣକ କିଏ? ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଚାରି ଯୁଗରେ ଯେଉଁ ସକ୍ଷର ନାମଧାରୀ ସର୍ବଜ୍ଞାତା ମନ୍ତ୍ରୀ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ଏବଂ କଳିରେ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଏ କଥା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଅଧିକ ସୂଚନା ନେଇ ଆପଣମାନଙ୍କ ନିକଟରେ ମୁଁ ପରିପ୍ରକାଶ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।